ନା କୁହନ୍ତୁ।
ମୋ ନାଁ ସଂଯୁକ୍ତା ବେହୁରା, କେନ୍ଦ୍ରାପଡ଼ା ଜିଲ୍ଲା, ପଟ୍ଟାମୁଣ୍ଡେଇ, ମଦନପୁର।
ହଉ, ପଟ୍ଟାମୁଣ୍ଡେଇ ମଦନପୁରରୁ ଆସିଲେ। ଜଗନ୍ନାଥଙ୍କ ନାମ ତ ପୁରା ଉଚ୍ଚ ସ୍ୱରରେ ତାଙ୍କ ଦୁଆରେ। ହଁ, ବଢ଼ିଆ ଖୁସି, ସେମିତି ଭଲ। ଅନୁଭୂତିଟି କ'ଣ ହେଲା ଏମିତି ପ୍ରଭୁଙ୍କ ନାମ ଧରିବା ପାଇଁ ବାଟ ପାଇଲେ?
ହଁ, ବାଟ ମୁଁ ତ ଛୋଟବେଳୁ ମୋର ଗୀତା ଭାଗବତ ସବୁ ମୋର ଇଏ ବହୁତ ଠାକୁର ଭଗବାନଙ୍କ ପ୍ରେମୀ। ଆଉ ମୋ ଜୀବନରେ ବହୁତ ବହୁତ ବଡ଼ ଦୁଃଖ, ବହୁତ ବହୁତ ଯନ୍ତ୍ରଣା ମୋ କରେ। ଆଉ ପେଟରେ ଗୋଟେ ମାଂସ ବଢ଼ିଥିଲା, ଅପରେସନ୍ ସିଏ ହେଲା। ତାପରେ ସ୍ପାଇନାଲକଡ଼ଅପରେସନ ଦୁଇଥର ଡବଲ୍ ଅପରେସନ୍ ହେଲା। ଥରେ ଅପରେସନ୍ ହେଲା ପରେ ଭଗବାନ ପୁଣି ପରୀକ୍ଷା ନେଲେ ମୋର କେତେ।
ସେଇ ଧୈର୍ଯ୍ୟ କେମିତି ପରୀକ୍ଷା ନେଲେ? ଗୋଟିଏ କଥା, ଗୋଟିଏ ଅପରେସନ କଥା ଭଲ ଭାବରେ କହିଲେ।
ହଁ, ପ୍ରଥମେ ଯେତେବେଳେ ଅପରେସନ୍ ହେଲି, ସ୍ପାଇନାଲକଡ଼ଅପରେସନ ଭଲ ହେଲା। ମୁଁ ଆମରିରେ ଇଏ କରିଥିଲି। ସେ ଡକ୍ଟର, ଆମରି ଡକ୍ଟର ଜିତେନ୍ଦ୍ର ରାଉତ, ସେ ଆସି କଟକ ମୋତେ ଶାନ୍ତି ମେମୋରିଆଲ ହସ୍ପିଟାଲରେ ଅପରେସନ୍, ଘରେ ହସ୍ପିଟାଲରେ ଅପରେସନ୍ କଲେ। କଲା ପରେ ସ୍ପାଇନାଲକଡ଼ଅପରେସନ ମୋର ସେ ଭୁଲ କରିଦେଇଥିଲେ, ନଟ ଟିକେ ଇଏ କରିବା ତାଙ୍କ ଭୁଲ ହେଇଯାଇଥିଲା। ସିଏ ମୋର ଗୋଡ଼ ପୁରା ଅପରେସନ୍ ପରେ ପୁରା ଗୋଧରା ହେଇଗଲା ଗୋଡ଼। ମୋ ଝିଅକୁ କହିଲି, ମୁଁ କହିଲି, ମା, ଆଉ ମୁଁ କ'ଣ ଗୋଡ଼ ଗୋଧରା ହେଉଛି, ଜମା ମୁଁ ଇଏ କରିପାରୁନି। ସେଇଠୁ ସେ ସାର୍ଙ୍କୁ ପଚାରିଲେ, ସାର୍ କହିଲେ ଏଇଟା ଇଏ ଦିଆହେଇଛି, ଆନାସ୍ଥେସିଆ ଦିଆହେଇଛି, ସେ ଏମିତି ହେବ। ମୁଁ ତାପରେ କ'ଣ କଲି, ଆଉ ଟୋଟାଲ୍ ଗୋଡ଼ ଚାଲିଲାନି। ସେଇଠୁ ଏମିତି ସାର୍ଙ୍କ ସହିତ ଆଉ ହେଇପାରିଲାନା, ଦେଖା ହେଇପାରିଲାନା। ସାର୍ ଅନ୍ୟ ଡକ୍ଟର ଲଗେଇଲେ। ଅନ୍ୟ ଡକ୍ଟର ଲଗେଇଲା ପରେ ମୁଁ 7 ଦିନ ମୋର ଗଡ଼ି ଯାଇଥିଲା ଟାଇମ୍। 7 ଦିନ ପରେ ପୁଣି ଡବଲ୍ ଅପରେସନ୍ ପାଇଁ ସାର୍ ଆସି ଯେତେବେଳେ ଚେକ୍ କଲେ, ଦେଖିଲେ, ସବୁ ଫଟୋ ଉଠେଇ MRI କଲେ। କହିଲେ, ମାଉସୀ, ଆଉ ତୁମେ ଧୈର୍ଯ୍ୟ ଧରିବ, ତମେ ସାହସ ଦେବ, ଆଉ ତାହେଲେ ଆମେ ଡବଲ୍ ଅପରେସନ୍ କରିବୁ। ମୁଁ କହିଲି, ମୁଁ ତ ଅଛି, କାଳିଆ ଅଛି, କ'ଣ ଅଛି ତା ଦେହରେ? ମୁଁ ପୁରା ହସି ହସି କହୁଛି, ମୋତେ ଆଉ ଥରେ ଅପରେସନ୍ କର, ମାରିଲେ ମାରିବ ସିଏ, ରଖିଲେ ରଖିବ ସିଏ, ଆଉ ତା ଦେହରେ କ'ଣ ଅଛି? ଯଦି ମୋର ଯେଉଁଦିନ ଆମେ ମରିବା ନା, ଭଗବାନଙ୍କ ଇଚ୍ଛା ସେ ମାରିବା ଥିବ। ତାପରେ ପୁଣି ଡବଲ୍ 7 ଦିନ ପରେ ପୁଣି ମୋତେ ଅପରେସନ୍ କଲେ। ପୁଣି ହସି ହସି ପୁଣି ମୁଁ ସେମିତି ଗଲି, ଓଟିକି ଗଲି। ମୁଁ ଡକ୍ଟରଙ୍କ ସହିତ ପୁରା ହସି କଥା ହେଉଥାନ୍ତି। ପୁରା ସମସ୍ତେ ଏତେ ନର୍ଭସ୍ ହୁଅନ୍ତି, ମୁଁ ଜମା ନର୍ଭସ୍, ପୁରା ହସି କଥା ହେଉଥିଲି। କହିଲେ, ଆମେ ଗୋଟିଏ ପେସେଣ୍ଟ ଦେଖିଲୁ ହସିବାର, ଓଟିକି ଗଲେଣି, ଡବଲ୍ ଅପରେସନ୍ ଇଏ ହସୁଛନ୍ତି। ମା, ବହୁତ ଧୈର୍ଯ୍ୟ ତୁମର, ଭଗବାନ ତୁମକୁ ନିଶ୍ଚୟ କରିବେ, ଭଲ କରିବେ। 7 ଦିନ ପରେ ପୁଣି ଯେଉଁ ଅପରେସନ୍ ହେଲି, ଯାହା ହଉ ମୋର ପୁଣି ହେଲା। ଗୋଡ଼ଟା ଧୀରେ କାମ କଲା ନା, ଯେଉଁଟା ପୁରା ଗୋଡ଼ ଅଚଳ ହେଇଯାଇଥିଲା, ପାରାଲିସିସ୍ ମାରି ଯାଇଥିଲା। ସେଇଠୁ ସେ ୱଲ୍ଟପୁର ପଠେଇଲେ। ୱଲ୍ଟପୁର ପଠେଇଲା ପରେ ଇଏ କଲି, କଲା ପରେ ସେ ଆସିଲା। କିନ୍ତୁ ଡକ୍ଟର କହିଲେ ଯେ ପୁରା 7 ଦିନ ଯେଉଁ ଲେଟ୍ କରିଦେଲେ, ପୁରା ଟୋଟାଲ ଗୋଡ଼ଟା ଡ୍ୟାମେଜ୍ ହେଇଯାଇଛି, ସେ ଆଉ ନ ଇଏ ହେବନି, ଧୀରେ ଧୀରେ ତୁମେ ଯେତେ ଦିନ ବଞ୍ଚିବ। ସବୁବେଳେ ସେ ଭଗବାନଙ୍କୁ ଡାକିକି ଚାଲିছে, ଭଗବାନ ଯେତେ ବାଟ ମୋତେ ନେବେ ମୋର। ସେ ତାଙ୍କ ଛଡ଼ା ଗୀତା ମୁଁ ସନ୍ଧ୍ୟାବେଳେ ଗୀତା ଭାଗବତ ଘରେ ଗୀତା ମାନେ ଭାଗବତ ପଢ଼େ, ସକାଳେ ଗୀତା ପଢ଼େ। ସେ ସବୁ ତାଙ୍କୁ ସମର୍ପି ଦେଇଛି, ଯାହା ସିଏ କରିବେ। ମୋ ଜୀବନରେ ବହୁତ ଦୁଃଖ, ବହୁତ ଯନ୍ତ୍ରଣା।
ଯିଏ ମନରୁ ଭୟ କାଢ଼ିଦେଲା, ତାର କୌଣସି ଯନ୍ତ୍ରଣା, କୌଣସି କଷ୍ଟ, କୌଣସି ରୋଗ, କୌଣସି କିଛି ହେବନି। ଆପଣ ସେଇ ଧୈର୍ଯ୍ୟ ଶକ୍ତି ବହୁତ ଅଛି, ପ୍ରଭୁ ଦେଇଛନ୍ତି। ନିଅନ୍ତୁ, ଗୋଟେ ସଂକ୍ଷିପ୍ତ ପାଞ୍ଜିଟିଏ ରଖିଥିବେ ଘରେ, ଓଷା ବ୍ରତ କଲେ ଆଉ ଯାହା ଆନନ୍ଦ ପାଇବା କଥା ପାଇବେ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।